ପଶ୍ଚିମୀ ଓଡ଼ିଶାରେ ପାଞ୍ଚଟି ଜିଲ୍ଲାରେ 42ଟି ପୋଷ୍ଟ ଅଫିସ ଉଦ୍ଘାଟନ ହେଲା। ଆଉ ପଶ୍ଚିମୀ ଓଡ଼ିଶାର ସାଂସ୍କୃତିକ ପାଞ୍ଚଟି ଡାକ ଟିକଟ ସେଥିରେ ଷ୍ଟାର୍ଟ ହେଲା, ଆଜି ଉଦ୍ଘାଟିତ ହେଲା। ବନ୍ଧୁଗଣ, ଆଜି ଆପଣଙ୍କ ସାମ୍ନାରେ ମୁଁ ଆସିଲି ଗୋଟେ ବହୁତ ମହତ୍ୱପୂର୍ଣ୍ଣ ରେଲୱେ ପ୍ରକଳ୍ପ ବିଷୟରେ ଜଣାଇବା ପାଇଁ। ଆପଣମାନେ ଜାଣିଛନ୍ତି ଯେ ଆମର ପୁରୀରୁ କୋଣାର୍କ ରେଲୱେ ଲାଇନର ଡିମାଣ୍ଡ ବହୁତ ସମୟରୁ ଥିଲା। ଆଜି ବହୁତ ଖୁସିର କଥା ଯେ ପୁରୀ କୋଣାର୍କ ରେଲୱେ ଲାଇନ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସାଙ୍କସନ୍ କରିଛନ୍ତି। ଆଉ ଏଇ ନୂଆ ରେଲୱେ ଲାଇନ ଏବେ କାମ ଆରମ୍ଭ କରିବା, ଲ୍ୟାଣ୍ଡ ଆକ୍ୱିଜିସନ୍ ଆରମ୍ଭ କରିବା। ଆଉ ପୁରୀ ଆଉ କୋଣାର୍କ ଯାହା ଆମର ସ୍ପିରିଚୁଆଲ ଟୁରିଜମ, ଆମର ହେରିଟେଜ ଟୁରିଜମ, ଆମର କୋଷ୍ଟାଲ ଟୁରିଜମ, ଆଉ ଯାହା ଆମର ବହୁତ ବର୍ଷ ବର୍ଷ ଧରିକି ଯାହା ସ୍ୱପ୍ନ ଥିଲା ପୁରୀ ଆଉ କୋଣାର୍କକୁ ରେଲୱେ ଲାଇନରେ ଯୋଡ଼ିବା ପାଇଁ, ସେଇ ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ଏହି ପ୍ରକଳ୍ପ ପାଖାପାଖି 492, 492 କରୋଡ଼ ରୁପିଜରେ ସ୍ୟାଙ୍କସନ୍ ହେଇଛି। ଅଲମୋଷ୍ଟ 32 କିଲୋମିଟର୍ସର ଏଟା ନୂଆ ରେଲୱେ ଲାଇନ୍ ହେବ। ଆଉ କୋଣାର୍କ ସନ୍ ଟେମ୍ପଲକୁ କନେକ୍ଟ କରିବେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପୁରୀରେ। ଏଥିରେ ଆମେ ଅତି ସୁନ୍ଦର ଭିଷ୍ଟାଡୋମ୍ ଟ୍ରେନ୍ ଚଲାଇବା। ଭିଷ୍ଟାଡୋମ୍ ଟ୍ରେନ୍ ଆପଣମାନେ ଗୁଡ଼ାଏ ଭିଡ଼ିଓଜରେ ଦେଖିଥିବେ, ଯାହାକି ପାଖାପାଖି ତାର ମାନେ ଉଭୟ ସାଇଡ୍ ଆଉ ଛାତଟା କାଞ୍ଚର ଥାଏ, ଗ୍ଲାସର ସାଇଡ୍ ପ୍ୟାନେଲ ଆଉ ରୁଫ୍ ମଧ୍ୟ ଗ୍ଲାସର ଥାଏ। ବହୁତ ଭଲ ଭାବେ ମନୋରମ, ଆପଣ ପାଖାପାଖି ସବୁ ଭ୍ୟୁ ଦେଖିପାରିବେ। ତତ୍ ସହିତ ଆମର ଇଚ୍ଛା ଅଛି, ଆମର ପ୍ଲାନିଂ ଅଛି, ଟ୍ରେନ୍ ଭିତରେ ଜଗନ୍ନାଥଙ୍କ ସଂସ୍କୃତିକୁ ମଧ୍ୟ ଟ୍ରେନ୍ ଭିତରେ ପ୍ୟାସେଞ୍ଜରମାନଙ୍କୁ ଆମେ ଏକ୍ସପିରିଏନ୍ସ କରାଇବା। ସେଥିରେ ଆମେ AR VR ଟେକ୍ନୋଲୋଜିର ଉପଯୋଗ କରିବା। ଆଉ ଆମର ମନ୍ଦିରରେ ଯେ ସେବାୟତ ମାନେ ଅଛନ୍ତି ତାଙ୍କ ସହିତ ଆଉ ମନ୍ଦିରରେ ଯେଉଁମାନେ ଆଡମିନିଷ୍ଟ୍ରେଟର ସମସ୍ତଙ୍କ ସହିତ ଆମେ ଚର୍ଚ୍ଚା କରିବା, କିଭଳି ଭାବରେ ଜଗନ୍ନାଥ ସଂସ୍କୃତିକୁ ଆମେ ଭଲ ଭାବେ ପ୍ୟାସେଞ୍ଜରମାନଙ୍କୁ ସେଠି ପୁରୀ କୋଣାର୍କ ଲାଇନରେ ଆମେ ତାଙ୍କର ଦର୍ଶନ କରାଇ ପାରିବା, ସେଇ ବ୍ୟବସ୍ଥା ମଧ୍ୟ କରିବା। ଟ୍ରେନ୍ ଯେତେବେଳେ ଚାଲିବ, ଏଇ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବାରେ ନିଶ୍ଚିତ ଭାବେ ଆମେ ରାଜ୍ୟ ସରକାରଙ୍କ ସହଯୋଗ ମଧ୍ୟ ନିବେଦନ କରୁଛେ ଯେ ଲ୍ୟାଣ୍ଡ ପାଖାପାଖି ଦରକାର ପଡ଼ିବ 215 ହେକ୍ଟେର, 215 ହେକ୍ଟେର ଯାହା ଲ୍ୟାଣ୍ଡ ଦରକାର ପଡ଼ିବ। ଶୀଘ୍ରାତି ଶୀଘ୍ର ଲ୍ୟାଣ୍ଡ ଆକ୍ୱିଜିସନ୍ ଆରମ୍ଭ ହେଲେ ଆମେ କାମ ଆରମ୍ଭ କରିଦେବା। ଫଣ୍ଡସ୍ ଆଲୋକେଟେଡ୍ ଅଛି, ପ୍ରୋଜେକ୍ଟ ସ୍ୟାଙ୍କସନ୍ ହେଲାଣି, ଡିଜାଇନ୍ ପ୍ରାୟ ପାଖାପାଖି କମ୍ପ୍ଲିଟ୍ ହେଇ ଆସିଲାଣି। ତ ଏଇ ଏଣ୍ଟାୟାର କରିଡୋରକୁ ଆମେ ଡେଭଲପ୍ କରିବା ଗୋଟେ ସ୍ପିରିଚୁଆଲ ଆଉ ହେରିଟେଜ୍ ଟୁରିଜମ ହିସାବରେ। ଆମେ ମାନେ ଏଣ୍ଟାୟାର ରୁଟ୍ରେ ଚାରି ପାଞ୍ଚଟା ଜାଗାରେ ସ୍ପେଶାଲ ହେରିଟେଜ୍ ଟୁରିଷ୍ଟ ହବ୍ସ ମଧ୍ୟ ତିଆରି କରିବା। ତା ପାଇଁ ମଧ୍ୟ ଆମେ ଜାଗା ରାଜ୍ୟ ସରକାରଙ୍କ ଠାରୁ ନିବେଦନ କରିବା, ଲ୍ୟାଣ୍ଡ ଆମେ ମାଗିବା। ଆଉ ସେଥିରେ ସ୍ପେଶାଲ ଟୁରିଷ୍ଟ ହବ୍ କେମିତି ତିଆରି ହଉ ଆଉ ସେଥିରେ ଆମର ଓଡ଼ିଶାର ସଂସ୍କୃତି କେମିତି ଲୋକ ଆସିକି ଏକ୍ସପିରିଏନ୍ସ କରିପାରିବେ, ସେଇ ବ୍ୟବସ୍ଥା ସେଥିରେ ଆମେ କରିବା।